ଏ ଜଗତର ନାଥ ଜଗନ୍ନାଥ ନାଇଲେ ସିନ୍ଥିବା ମଥାମଣି, ନାକରେ ନାଇଲେ ନାକ ଚଣା।
ମଥାମଣି।
ତେଣୁ ପ୍ରଭୁ ନାରୀ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି, ସିଏ ହେଲେ ପରମ ପୁରୁଷ।
ନା। ପରମ ପୁରୁଷ।
କହିବାର ତାତ୍ପର୍ଯ୍ୟ, ଏଠି ମୋର ଯେତେକ ମା ମାନେ ବସିଛନ୍ତି, କୋଉ ମା ଛାତିରେ ହାତ ରଖି କହିବେନି ତାଙ୍କର ଗୋଟିଏ ସ୍ୱାମୀ ବୋଲି।
ହଁ।
ପ୍ରତ୍ୟେକ ନାରୀ ମାନଙ୍କର, ପ୍ରତ୍ୟେକ ମା ଝିଅ ବୋହୂ ମାନଙ୍କର ଦୁଇ ଦୁଇଟି ସ୍ୱାମୀ।
ହ୍ୟାଲୋ, ସ୍ୱାମୀ।
ମୁଁ ଆଜ୍ଞା କିନ୍ତୁ ଛାତିରେ ହାତ ବାଡ଼େଇ କହିବି, ମୋ ସ୍ତ୍ରୀର ମୁଁ ହଉଛି ଏକ ନମ୍ବର ୱାନ୍ ପିସ୍, ଗୋଟିଏ ବେଲି ସ୍ୱାମୀ।
ହେଲା।
ଆରେ ଶଙ୍କୁରୁ, ତମ ନୂଆ ବୋଉର ଦିଟା ସ୍ୱାମୀ।
ମାମୁଲ। ଏ।
ହେଇ।
ଚାଲ।
ଶଙ୍କୁରୁ ଭାଇ।
ମାମୁଁ।
କକେଇ, ତମ କାକିର ଦିଟା ସ୍ୱାମୀ।
କଣ? ନା।
ମନା କରିଦଉଛି, ଦେଖ ବୁଢା ପୁରା ଟେନସନ।
ୱାନ୍ ପିସ୍।
ବଳିରେ,
ଆଜ୍ଞା ରେ।
କେବଳ ମା ଝିଅ ବୋହୂ ମାନେ ଯୋଉ ବସିଛନ୍ତି ତାଙ୍କର ଦୁଇ ଦୁଇଟି ସ୍ୱାମୀ ନୁହେଁ,
ତାହେଲେ
ଦିଦି,
ତମ ମାନଙ୍କର ସ୍ତ୍ରୀର ମଧ୍ୟ ଦୁଇ ଦୁଇ ଜଣ ସ୍ୱାମୀ।
କଣ ହେଲା?
ଆପଣ ପାଟି ବନ୍ଦ କରନ୍ତୁ, ପାଲା ବନ୍ଦ କରନ୍ତୁ। ସେ ଦିଦି ବରଞ୍ଚ ଆଉ ଘଣ୍ଟାଏ ପାଲା ଗାଇ ଦେଇ ଯାଇଥାନ୍ତେ, ବରଞ୍ଚ ଭଲ ହେଇଥାନ୍ତା।
ବଳି।
ଏ କାଇଁ ବଳି ବଳି ହଉଛି?
ଫୋନ କରନି ଘରକୁ।
ଘରକୁ ଫୋନ।
ହଁ, ଶୁଣିଲା।
କଣ କଣ?
ଏଇ ଠିକିରି କଥା କହିଛି ଆଉ।
ଫୋନ ଲଗା।
ଲଗା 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 ଲଗା।
ଫୋନ କର।
ପୁଅରେ।
ରୁହରେ ଧନ, ଛାନିଆ ହଉନା, ନଗଉଛି।
ନାଇଁ, ଲଗା।
ହୁଁ,
ଚଲା ଚଲା।
ଏ ମୋ ନମ୍ବର ମୁଁ ଜାଣିଛି ନା।
ହଁ, ଲଗା।
ହ୍ୟାଲୋ।
ହ୍ୟାଲୋ।
ଆରେ କହ ଜୟ ଜଗନ୍ନାଥ, ହାଲୁ କହ। ହାଲୋ ଭଲ ନାହିଁ, ଜୟ ଜଗନ୍ନାଥ କହ।
ଫୋନରେ ଜୟ ଜଗନ୍ନାଥ ଫୋନରେ କାହିଁ କହିବି? ସେ ମୋର ଏମିତି କଣ କି?
କଣ? ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଶୋଇ ପଇଲଣି ନା କଣ?
ଆରେ ତୁ ସିନା ସ୍ୱାମୀ ଏଠି ପାଲା ଗାଉଛୁ, ହେଲେ ତୋ ସ୍ତ୍ରୀ ପାଖରେ ବା ଆଉ ଗୋଟିଏ ସ୍ୱାମୀ ଶୋଇଛି।
ହଁ।
ତୋ ସ୍ୱାମୀ ଯେତେବେଳେ ପାଖରେ ଶୋଇଛି, ସ୍ତ୍ରୀ କଥା କିପରି କହିବ?
ଦିଦି, ଦିଦି, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଓ।
ସେ ଘରେ ଶୋଇଛି, ସେ ତା ସ୍ୱାମୀ ନୁହଁ, ସେ ମୋ ବାପା।
ଆଉ ସେ କିଏ?
ଆଜ୍ଞା, ଆମ ଘରେ ଆଉ କେହି ନାହାନ୍ତି ରେ, ଆମେ ଦୁଇ, ଆମର ଏକ।
ଆରେ ଘରେ ଯିଏ ଶୋଇଛି ତୋ ସ୍ତ୍ରୀ ପାଖରେ, ସିଏ
ହଁ।
ହଁ।
ହଉଛି ତା ସ୍ୱାମୀ। ତୁ ଗୋଟିଏ ସ୍ୱାମୀ, ଏକ ନମ୍ବର ସ୍ୱାମୀ ନୁହେଁ, ତୁ ଦୁଇ ନମ୍ବର ସ୍ୱାମୀ, ତୁ ଡୁପ୍ଲିକେଟ ସ୍ୱାମୀ।
କଣ?
ହଁ, ପାଖରେ ପାଖରେ।
ଅରିଜିନାଲ ସ୍ୱାମୀ ତା ପାଖରେ ଶୋଇଛି।
ଏଇନାକେ ଯିବି, ମୋ ଶାଶୁଙ୍କ ପାଖକୁ ମୁଁ ଫୋନ କରିବି।
କାହିଁକି?
ଆରେ, ଡୁପ୍ଲିକେଟ ମତେ ଧରେଇ ଦେଇଛନ୍ତି ଏଠି।
ତୁ ଡୁପ୍ଲିକେଟ ସ୍ୱାମୀ, ଘରେ ତୋ ସ୍ତ୍ରୀ ପାଖରେ ଯିଏ ଶୋଇଛି ସେ ଅରିଜିନାଲ ସ୍ୱାମୀ।
ଏଇ, ଅରିଜିନାଲ।
ମତେ କହିଲେ ଆଜ୍ଞା, ଆମ ଘରେ କୋଉଦିନ କହିବେନି, ଇରେ ଛାଡିକିରି ପଳେଇବ ରେ।
ଏ ପୁଅ, ତୋ ସାନ ଭାଇର ଭୋଜି ଭାତ ଦିନ
ହଁ ହଁ
ଦିନ
ମୁଁ ଯାଇଥିଲି,
ହଁ, ମୁଁ ଦେଖିଛି।
ଯାଇଥିଲେ
ତମେ ସବୁ ଭୋଜି ଭାତରେ ମାତୁଥିଲ।
ମାତିଲେ।
ଆପଣ ଚିକେନ ଖାଇଲେ ନାଇଁ?
ହେଇ,
ଆପଣ ଚିକେନ ଖାଇଲେନି?
ମୁଁ ଆଇଁଷ ଖାଏନି। ତୋ ସ୍ତ୍ରୀ ଘରେ ରହିଥିଲା ଏକୁଟିଆ, ଦିନମାନ କାର୍ଯ୍ୟରତ ହେଇ ଥକି ଯାଇଥିଲା, ଘରେ ଶୋଇଥିଲା।
ହଁ ଆଜ୍ଞା, ଥକିଥିବ।
ମୁଁ ଟିକେ କବାଟରେ କର ବାଡେଇଲି, କବାଟ ଖଟଖଟ କଲି, ମୁଁ କହିଲି ଟିକେ ଡାକିବି।
ଆମର ତ ବାରିପଟୁଆ ଘର, ଆମେ କବାଟ ଦେଇ ଦେଇ ସବୁ ଦାଣ୍ଡ ପଟେ ଥିଲୁ।
ତୋ ସ୍ତ୍ରୀ କିନ୍ତୁ ଘର ଭିତରେ ତା ପାଟି ଶୁଭିଲା।
ହଁ ହଁ,
ତୋ ସ୍ତ୍ରୀ କଣ କହୁଥିଲା ଜାଣିଛୁ ନା?
କଣ?
କହିଲା, ଯାହା ଥିଲା ବାକି ତୋ ସବୁ ଦେଲି ଟେକି ନବଧନ ଦେଖି କିମ୍ବା ନ ନାଚିବ ଭାଗ୍ୟ ବିଧାତା। ଆରେ ଅନ୍ତର୍ଯ୍ୟାମୀ ନାଥ ତୋ ସ୍ତ୍ରୀ କାହାକୁ ଭୁସୁ ଭୁସୁ ହେଇ କହୁଥିଲା, ଯାହା ଥିଲା ଜୀବନରେ ସବୁ ଦେଲି ଟେକି।
ହଁ, ଏମିତି ଭୁଲ କଲା ଚଣ୍ଡାଳି, କଣ କଲା ରେ ସିଏ? ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି।
କଣ ହେଲା?
ଆରେ, ଯେ ଡୁପ୍ଲିକେଟ କାମ କରୁଛି
ଡୁପ୍ଲିକେଟ କଣ କାମ କଲା? ଡୁପ୍ଲିକେଟ କାମ କଲା ବୋଲି ତୁ ଜାଣିଲୁ କିଭଳି?
ଆପଣ ପରା କହୁଛନ୍ତି। ମୁଁ ତ ମାସ ମାସ ଧରି ପାର୍ଲାରରେ ବୁଲିଲି, ଘର କଥା କିଏ ମୋର ଚିନ୍ତା କରୁଛି?
ସେଦିନ ତୋ ସ୍ତ୍ରୀ କହୁଛି, ଯାହା ଥିଲା ଜୀବନରେ ସବୁ ଦେଲି ଟେକି।
ଓକେ, ଆମ ଘରେ ଯାହା ହଉଛି ତମ ଘରେ ସେୟା ହଉଛି।
ହେଇ, ରହ।
କକାକୁ ପଚାର।
ତେବେ କାହାକୁ କହିଲା?
କାହାକୁ ଟେକିଦେଲା?
କାହାକୁ ସେ ଟେକି ଦେଲା?
ଠିକ ଠିକ, କାହାକୁ ସେ ଟେକିଦେଲା ଦେଖିବା
ଏ ପୁଅ, ଟେକି ଦେଲା ଅର୍ଥ କହିଲେ କଣ ବୁଝୁଛୁ ରେ ପୁଅ?
ତାର ଭାବଟା କଣ?
ସମର୍ପଣ ଭାବ।
ସବୁ ତୁମରି ଦାନ।
ସବୁ ତୁମର
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
କିଏ କେ କରିପାରିବ ବଳବନ୍ତ?
ଯାହାକୁ ରଖିବ ଅନନ୍ତ, କି କରିପାରିବ ବଳବନ୍ତ। ତେଣୁ ପ୍ରଭୁକୁ ଆଜି ସବୁ ଆଜି ଟେକି ଦେଇଦେଲା, ସମର୍ପିତ କରିଦେଲା। ତେଣୁ ସେ ଘର ସ୍ୱାମୀ କିଏ? ଅଭିନୟ ସୁନ୍ଦର କହିଲେ, କହିଲେ କୋଇଲି ଲୋ ଘର ସ୍ୱାମୀ ଘରେ ଶୋଇଛନ୍ତି, କୋଇଲି ଲୋ ଘର ସ୍ୱାମୀ ଘରେ ଶୋଇଛନ୍ତି, ବୁଢୀ କାଳରେ ମୋ କାନ୍ତ ପର ଘର ତିଲୋ ପର ଘର ଲୋ କୋଇଲି ଲୋ ପର ଘର।
କଣ ଗୋଟିଏ ଚାଷ ମୁଁ କହୁଛି କମରେ ହେଇଯିବ।
ଅଭିନୟ ସୁନ୍ଦର କହିଲେ, ଇଏ ହଉଛି ପାଲା।
ହେ ପାଲା,
ସେ ମେ ମେ କହି ଛାଟି ଛୁଟି ହେଲେ ପାଲା ହବନି।
This is ପାଲା।
ମାଲୋ
ବୋଲୋ।
କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି।
ଘର ସ୍ୱାମୀ ଘରେ ଶୋଇଛି।
କହିଲେ ହୃଦୟ ଦେବତା ମୋର।
ହେ କିଏ
ଘର ସ୍ୱାମୀ ଘରେ କିଏ ଶୋଇଛି? ମୋ ଅଭିନୟ ସୁନ୍ଦର ପୁଣି କହିଲେ, କହିଲେ ହୃଦୟ ଦେବତା ମୋର ଏ ଜୀବନ ସର୍ବସ୍ୱ, ତୁମ୍ଭଙ୍କୁ ମୁଁ କରିବି।
କହିଲେ
କହିଲେ ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟ ତୁମ୍ଭଙ୍କୁ ମୁଁ କରିବି ବଶ।
ସର୍ବସ୍ୱ।
ତେଣୁ ହୃଦୟ ଦେବତା ଆମ୍ଭମାନଙ୍କର ସ୍ୱାମୀ କିଏ ନା ଇଏ ହଉଛି ବାହ୍ୟ ଜଗତର ସ୍ୱାମୀ, ଡୁପ୍ଲିକେଟ ସ୍ୱାମୀ।
ଆମେ ହଉଛୁ ସବୁ ଡୁପ୍ଲିକେଟ ସ୍ୱାମୀ।
ଅରିଜିନାଲ ସ୍ୱାମୀ କିଏ ନା ଯେତେବେଳେ ଭକ୍ତ ଜଣକ ଜଗାକୁ ଦର୍ଶନ କରିବା ପାଇଁ ଯାଏ, କହେ କଣ?
ଯାଏ କଣ?
ଆପଣଙ୍କର ଭକ୍ତ ସାଲବେଗ କହିଲେ, ଭକ୍ତ ସାଲବେଗ କହିଲେ, କହିଲେ ଗରୁଡ ପଛରେ ଦେଖ,
ଭକ୍ତ ସାଲବେଗ କହିଲେ, କଣ କହିଲେ? ଯା ହସିଲା ରେ
ଇଏ ଗରୁଡ ପଛରେ ଦେଖ, ଇଏ ଦିଶୁଛି ଗଳା ଶ୍ରୀମୁଖ। ଗରୁଡ ପଛରେ ଦେଖ, ସାରିଆ ଭିକ କହିଲେ ଗରୁଡ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ।
ଦେଖ ଆଜ୍ଞା ନମସ୍କାର।
ଅତି ଭକ୍ତି ଚୋରର ଲକ୍ଷଣ। ମାର୍ଚ୍ଚ 23 ତାରିଖରୁ ମୋ ସହିତ ଆସିଲାଣି, ଘରକୁ ଯିବ ଅପ୍ରେଲ 26ରେ, ତଥାପି ସେ ଭକ୍ତିପୂତ ଦେଖଉଛି।
ସାର୍, ଏଠି କିଏ ଚାଲୁଛନ୍ତି କି?
ରବି କଣ କହିଲେ? କଣ କହିଲେ ସାରିଆ ଭିକ?
କହିଲେ ଗରୁଡ ପଛରେ ଦେଖ
ଗରୁଡ ପଛରେ ଦେଖ,
ଦିଶୁଛି କଳାଶ୍ରୀ ମୁଖ।
ଶ୍ରୀମୁଖ।
ଧନ୍ୟ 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 ତୁମ ପାଲା। ଏଟା ଗରୁଡ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ। ଗରୁଡ ଖୁମ୍ବର ଉଚ୍ଚତା କେତେ ଦେଖି?
ଏ ଖୁମ୍ବ କଣ? ସ୍ତମ୍ଭ।
ସ୍ତମ୍ଭ, ସ୍ତମ୍ଭ।
ହଁ ହଁ, ଗରୁଡ ସ୍ତମ୍ଭ ଯାହା ଉପରେ ଗୋଟେ କାଉ ହୋଇଛି,
ତୋ ଭଉଣୀ ଭଳିଆ 4 କିଲୋମିଟର ପଛକୁ ପଳାନା, ମାଉସୀ ମା ଘରେ ଅଛି ସ୍ତମ୍ଭ। ମୁଁ କହିଲି ଏ ଶ୍ରୀମନ୍ଦିର ବେଢା ଭିତରେ ଅଛି 5ଟି ସ୍ତମ୍ଭ।
ସେ 3 କିଲୋମିଟର ସିଆଡେ
ଶ୍ରଦ୍ଧେୟା ଭଉଣୀ ମୋର 3-4 କିଲୋମିଟର ପଛକୁ ପଳେଇଲେ, କହିଲେ ମାଉସୀ ମା ଘରେ ଅଛି ଗୋଟେ ମନ୍ଦିର।
ଗୋଟାଏ କହିଥାନ୍ତେ,
ସିଏ ମାଉସୀ ମା ମନ୍ଦିର ନୁହେଁ, ଗୁଣ୍ଡିଚା ମା ମନ୍ଦିର। ମାଉସୀ ମା ମନ୍ଦିର ରହୁଛି ମଝିରେ।
ହେଇ ହେଇ ହେଇ।
ରହ,
ଗୋଟାଏ କହିଥାନ୍ତେ କି କହିଲେ ଦିଟା ଖୁମ୍ବ ସେଠି।
ଖୁମ୍ବ କଣ ସ୍ତମ୍ଭ କହ।
ସ୍ତମ୍ଭ, ସ୍ତମ୍ଭ।
ମୁଁ କହିଲି, ମୁଁ କହୁଛି ଆଜ୍ଞା, ଗରୁଡ ସ୍ତମ୍ଭର ଉଚ୍ଚତା କେତେ ଦେଖନ୍ତୁ।
ହଁ,
ଯଦି ଭକ୍ତ ଜଣେ ଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇରେ ଗରୁଡ ସ୍ତମ୍ଭ ପଛରେ ତ ଠିଆ ହେଲେ ସବୁ ଯାକ ଅଟକ, ଆଉ ପ୍ରଭୁଙ୍କୁ କେମିତି ଦେଖିବ? ଇରେ ଏଡେ ମୋଟ ଖୁଣ୍ଟ
ପୁଣି ଖୁଣ୍ଟ କହିଲା,
ନା ସ୍ତମ୍ଭ? ମୁଁ ପା କହିଲି।
ତୁ କହିଲୁ। ମାଲୋ, ଏତେବେଳେ ପୁଅ ମୋର ପଦିଏ କଥା କହିଲା, ମନକୁ ଗଲା।
କହିଲୁ ଆରେ ମୋର କଣ ଆଗରୁ ଭୁଲ ହଉଥିଲା?
ଆଜ୍ଞା, ଗରୁଡ ସ୍ତମ୍ଭର ପଛରେ ଥାଇ ଭକ୍ତ ଯେବେ ଜଗାକୁ ଦେଖେ, କଣ ହେଲା?
ହାଇ।
ନିର୍ଲଜଟା, ଗୋଧି ମୁହାଁ, ମାଙ୍କଡ ମୁହାଁ।
ଆରେ ନିଜ ଜଗତରେ
ବସ୍।
ସେମିତି ମୁଁ ଏ ଛାଡ଼ିଲା ପୁଅ ନୁହଁ। ସୁଟିଂ ଚାଲିଛି।
ଗାଲା ଗାଲ ନାହିଁ,
ହଁ, ସୁଟିଂ ହେଲା ଏଠୁ କଣ ହେଲା?
ପ୍ରାକ୍ଟିକାଲ ଜିନିଷ ଦରକାର।
ଗାଲା ଗାଲ ନାହିଁ।
ପ୍ରାକ୍ଟିକାଲ ଜିନିଷ ଦରକାର, ସୁଟିଂ ଚାଲିଛି।
ହଁ, ପ୍ରାକ୍ଟିକାଲ ଜିନିଷ ନହେଲେ ଲୋକ ପ୍ରମାଣ ପାଇବେ କୋଉଠୁ?
ଗରୁଡ଼ ପଛରେ ଭକ୍ତ ଆଜି ଦେଖିବ ପ୍ରଭୁଙ୍କୁ।
ପ୍ରଭୁ
କେମିତି?
କିଭଳି ଦେଖିବ?
ହଁ, କଣ
କଥାରେ ଅଛି ଲୋ ମା, ସଦା ସର୍ବ ଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ,
ଦେବାଦେବୀ ପାଖରେ ଆଗେ ମୁଣ୍ଡିଆ?
କିନ୍ତୁ ମୋ ଜଗା ପାଖରେ
ଜଗା ପାଖରେ
କଣ
ଆଗେ କୁଣ୍ଢିଆ ପଛେ ମୁଣ୍ଡିଆ।
ଆଗେ ସେ କୁଣ୍ଡିଆ, ଆଗେ କୁଣ୍ଢେଇଲେ ତାପରେ ଯାଇକି ଯାହା ହବ।
ପ୍ରାକ୍ଟିକାଲ ଦେଖିବୁ ପରା।
ପ୍ରାକ୍ଟିକାଲ ଦେଖିବୁ
ଗରୁଡ଼ ଆଜି ହସ୍ତକୁ ଜରିଛି, ଆଜି ରହିଛି ସ୍ତମ୍ଭ ଉପରେ ବସିଛି।
ହେଲା।
ସାରେ, ଆପଣ ଏପଟକୁ ଆସନ୍ତୁ।
କାହିଁକି?
ଆପଣ ଏ କହିଛନ୍ତି ନା ଡାଇରେକ୍ସନ ଦେଲା ବାଲା ହଉଛନ୍ତି ଡାଇରେକ୍ଟର, ଇଏ ହଉଛି ଗରୁଡ଼ ସ୍ତମ୍ଭ, ମୁଁ ହଉଛି ଦୀନହୀନ ଭକ୍ତ।
ଭକ୍ତ
ତ କହିବାର ତାତ୍ପର୍ଯ୍ୟ
ଭକ୍ତ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରିବ, ଆଗେ ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କରିବ, ତାପରେ ଦେଖିବା,
ସେଠିକି ଯା, ସେଠିକି ଯା।
ବ ବ ବ
କହିଲା ମୁଁ କୋଳାଗ୍ରତ କରିବି ଗରୁଡ଼, କେତେ ସାହସ ତାର।
ଟିକେ ଦେଖିବା।
ଭକ୍ତ ଆସି ଆଜି ଆସିଲା, ମାନ ମୁଁ କହିଛି ସର୍ବଦେବାଦେବୀ ନିକଟରେ ଆଗେ ମୁଣ୍ଡିଆ, ମୋ ଜଗା ପାଖରେ ଆଗେ କୁଣ୍ଡିଆ ପଛେ ମୁଣ୍ଡିଆ।
ମୁଣ୍ଡିଆ ମୁଣ୍ଡିଆ
ତେଣୁ ଭକ୍ତ ଆସିଲା ଗରୁଡ଼ ସ୍ତମ୍ଭକୁ ଆଜି କୋଳାଗ୍ରତ କଲା। ଭକ୍ତ ଯେତେବେଳେ ଗରୁଡ଼କୁ କୋଳାଗ୍ରତ କରେ, ମୁଖର ଏକ ପାର୍ଶ୍ୱ
କାଳେ ନାକ ଛେଚି ହେଇଯିବ ବୋଲି ଗୋଟେ କରକୁ ମୁହଁ କରିଦିଅନ୍ତି।
ଏକ ପାର୍ଶ୍ୱକୁ ରହିଲେ ଭକ୍ତ ଆଜି ଭଗବାନଙ୍କ ଦର୍ଶନ କରିଦିଅ ରେ।
ହଁ,
ମାରିଦେଲା ରେ, ମାରିଦେଲା।
ଆରେ କଣ ଇଏ କଣ? ଆରେ ସେ ଦାଦା ହବ ବାପା ପରା। କେତେ ଜୋର ସେ ନିଶ୍ୱାସ ନଉଛି ଦେଖ, ଦୀର୍ଘ ନିଶ୍ୱାସ ଛାଡୁଛି।
କିଛି ବୁଝି ନାହିଁ।
କଣ ହେଲା? ଇଏ କଣ ଏତେ ରାଗିଛି କଣ ପାଇଁ? କଣ ହେଲା କଣ?
କାହିଁକି ମତେ ହାତ ଉଠେଇଲୁ?
କଣ ହେଲା କଣ? କଣ କଣ ହେଲା କଣ?
ଇଏ କଣ ସବୁ କଥାରେ ଇଏ ମୋ ଭାଗ୍ୟ ଛୋଟରେ
କହି କାହିଁକି ମାମୁଁ?
ଭାଗ୍ୟ ଛୋଟ
ଇଏ ପୁରୀରେ ବୁଲି ବୁଲି ବି ଗରୁଡ଼ ସ୍ତମ୍ଭକୁ ଟିକେ କୋଳାଗ୍ରତ କରିପାରିଲି। ମୋ କଙ୍କାଳ ଫଟାରେ।
କପାଳ କପାଳ
କପାଳ ତ କପାଳ, କପାଳ
ହଁ, ସେଇ ପାଳ
କୋଉ ପାଳ?
ବଳି, ତୁ ବସିବୁ ନା ନାହିଁ?
ଭାରି ଇଚ୍ଛା ଥିଲା ଟିକେ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁ ସେ ସୁଯୋଗ ଦେଲେନି। ନଦେଲେ ନାହିଁ, କିଏ କାହାକୁ କହୁଛି?
କଣ୍ଟେଇ ପାଇଥାନ୍ତୁ।
କଣ୍ଟେଇ ନା ଈଶ
ଗରୁଡ଼ ପଛରେ ଭକ୍ତ ଆଜି ଭଗବାନଙ୍କୁ ଦର୍ଶନ କରେ। ଦର୍ଶନ କରିସାରିଲା ପରେ ହସ୍ତଦ୍ୱୟକୁ ଉର୍ଦ୍ଧ୍ୱକୁ ଟେକେ,
ଦିଟା ହାତ ଟେକିଦେଲା।
କହେ କଣ?
କଣ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ପ୍ରଭୁ ହେଲେ ଆମ ସମସ୍ତଙ୍କର ସ୍ୱାମୀ, ଆମେ ହଉଛେ ନାରୀ।
ସ୍ୱାମୀ
ନାରୀ
ତେବେ ଜଣେ ନାରୀର ଆଉ ଜଣେ ପୁରୁଷ ବିବାହ କଲା ପରେ ସ୍ୱାମୀ ହୁଏ କାହିଁକି?
କାହିଁକି?
ନା ଯାହା ନିକଟରେ ଆମେ ସମର୍ପିତ ହେଇଯାଉ, ଗୋଟିଏ ନାରୀ ଗୋଟିଏ ପୁରୁଷ ନିକଟରେ ସମର୍ପିତ ହେଇଯାଏ, କାୟ ମନ ବାକ୍ୟକୁ ସମର୍ପିତ କରିଯାଏ।
ହେଇଯାଉ ହେଲା
ସେଥିପାଇଁ ନାରୀର ପୁରୁଷ ଜଣଙ୍କ ନାରୀର ହୁଏ ସ୍ୱାମୀ।
ହେଲା
ଜଗନ୍ନାଥ ହେଲେ ଆମ ସମସ୍ତଙ୍କର ସ୍ୱାମୀ, କାରଣ ଆମେ ସବୁ କିଛି ସମର୍ପିତ କରିଦେଇଛେ ପ୍ରଭୁଙ୍କର ପଦାରବିନ୍ଦରେ।
ସ୍ୱାମୀ
ଯାହା କିଛି ଦାନ ହେଉଛି ବିଭୁଙ୍କର ଦାନ।
ସବୁ ସେଇ ବିଭୁଙ୍କର ଦାନ।
ତେଣୁ ହେ ମୋର ଦିବ୍ୟାତ୍ମନ, ତେଣୁ ଜଗତ ହେଉଛି ନାରୀ ଦ୍ୱିତୀ ରାଧା, ପ୍ରଭୁ ଜଗତର ନାଥ ଜଗନ୍ନାଥ ଦ୍ୱିତୀ କୃଷ୍ଣ।
ହେ ମୋର ଦିବ୍ୟାତ୍ମନ ଦିତି ରାଧା
ତେଣୁ ହେଲେ ନାରୀ ଆଉ ପୁରୁଷର ମିଳନ।
ମିଳନ
ହେ ପୁଅ, ପୁରୁଷ କେବଳ ନାରୀ କି ମିଳନ କରେ, ନାରୀ ହିଁ କେବଳ ପୁରୁଷକୁ ମିଳନ କରେ। ସେଥିପାଇଁ ଅଭିନୟ ସୁନ୍ଦର କହିଲେ ମୁହିଁ ଜଗତ ତୁହି ନାଥ, ତେଣୁ ତ ନାମ ଜଗନ୍ନାଥ।
ଜଗନ୍ନାଥ
ବଳିରେ ଶ୍ରୀକ୍ଷେତ୍ର ଧାମକୁ ଯାଇଛୁ, ଜଗାକୁ ଦେଖିଛୁ,
ଆଜ୍ଞା। ହଁ ହଁ,
ଦେଖିଛୁ
କହିଲୁ ଦେଖି ମୋ ପ୍ରଭୁଙ୍କର ହସ୍ତପଦ ଅଛି?
କଣ ନାଇଁ ତ ଆଜ୍ଞା, ଖାଲି ସେ ଅଣ୍ଟାଠୁ ତଳକୁ ଗୋଟା କଣ କିଛି ଦେଖାଯାଉନି, ଖାଲି ହାତଟା ଏମିତି।
ତା ମାନେ କଣ ପ୍ରଭୁଙ୍କର ହସ୍ତପଦ ନାହିଁ?
ଆଉ କୋଉଠୁ ଆଇଲା ଆଉ?
କିନ୍ତୁ ଆମ ମାନଙ୍କୁ ଆମର ଏ ଚର୍ମ ଆଖିକୁ ତା ଦୃଶ୍ୟମାନ ହେଉନି,
ଦୃଶ୍ୟ ନାହିଁ
ଏଇ ଚର୍ମ ଆଖିକୁ ସେଗୁଡା ଦେଖାଯାଉନି।
କାରଣ ଜଗତକୁ ମୋ ପ୍ରଭୁ କୋଳାଗ୍ରତ କରିଛନ୍ତି, ବା ନାରୀ ପୁରୁଷକୁ କୋଳାଗ୍ରତ କରିଛନ୍ତି, ପୁରୁଷ ନାରୀକୁ କୋଳାଗ୍ରତ କରିଛନ୍ତି।
ହେଲା
ପ୍ରାକ୍ଟିକାଲ ଦେଖିବୁ ମାମା, ଏଠିକା
ହଁ ଠିଆ ହୋ, ଠିଆ ହୋ।
ମୁଁ ହେଉଛି ପୁରୁଷ, ଇଏ ହେଉଛି ନାରୀ।
ହଁ
ଆପଣ ଉଠି ଯାଆନ୍ତୁ।
ନାରୀ ପୁରୁଷକୁ କଲା ଆଲିଙ୍ଗନ।
ଆଲିଙ୍ଗନ।
ପୁଅରେ ଆଲିଙ୍ଗନ କରିବା ଦ୍ଵାରା
ହଁ,
ହଁ
ଇଏ ଝିଅ ମୋର କେଉଁଠାରୁ କେଉଁ ପର୍ଯ୍ୟନ୍ତ ଦେଖିପାରୁଛି?
କଉଣି ଠାରୁ
ଏଇ କାନ୍ଧ ପାଖରୁ କହୁଣି ଯାକେ ଦେଖୁଥିବ, ଆଉ କୁଆଡକୁ ତାର ପାଇବ କି ଆଖି?
କହୁଣୀ ଠାରୁ ମୁଖ ଆଜି ଦେଖିପାରୁଛି, ଅନ୍ୟ କିଛି ଦେଖିପାରୁନାହିଁ।
ଦେଖିପାରୁଛି। ନା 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 ନା, ଏଇ
ସେଇଭଳି ଆମେ ଯେବେ ଜଗତ ପ୍ରଭୁ ହେଉଛନ୍ତି ନାଥ, ଜଗତକୁ ପ୍ରଭୁ କୋଳାଗ୍ରତ କରିଛନ୍ତି ବୋଲି
ନାଥ ବୋଲି
ହଁ
ତେଣୁ ଆମେ ପ୍ରଭୁଙ୍କର ହସ୍ତପଦକୁ ଦେଖିପାରୁନାହାନ୍ତି।
ଦେଖିପାରୁନା।
ହଁ
ଯେବେ ପ୍ରଭୁଙ୍କର ହସ୍ତପଦ ନଥାନ୍ତା ଧନରେ,
ନଥାନ୍ତା
ହଁ।
ତେବେ ସେ 60 ବଉଠି ଖାଉଛନ୍ତି କିଭଳି?
କିପରି ଖାଉଛନ୍ତି?
ଯେବେ ହସ୍ତପଦ ନାହିଁ, ତେବେ ସେଦିନ ମାଣିକା ଗୌରୀଣୀ ଠାରୁ ଆଜି ଦଧି ସର ଲବଣୀ ଆହାର କରି ହସ୍ତର ମୁଦ୍ରିକା କିପରି ଦେଲେ?
ହେଲେ
ହାତ ନାହିଁ, ଆଙ୍ଗୁଠିରେ ମୁଦି ଦେଲେ କେମିତି?
ତେବେ କଳା ଧଳା ଗୋଡ଼ିଏ ଘୋଡ଼ାରେ ଚଢି କାଞ୍ଚି ଅଭିଯାନ କରିବା ପାଇଁ ପ୍ରଭୁ ଗଲେ କିପରି?
ହଁ, ଇଏ ଗୋଡ ଯଦି ନାହିଁ, ଘୋଡା ଟାପୁରେଇଲେ କେମିତି?
କିପରି ଗଲେ?
ପ୍ରଭୁଙ୍କର ହସ୍ତ ଅଛି, ପଦ ଅଛି, ମାତ୍ର ଆମେ ମୋହ ମାୟାରେ ଜଡ଼ିତ ହୋଇ ଆମେ ଏଭଳି ମାୟାରେ ଭିଡି ଧରିଛେ, ଆମେ ପ୍ରଭୁଙ୍କୁ ଆଜି ଦେଖିପାରୁନୁ।
ପଦ ଅଛି, ଏଇ ଦେଖିପାରୁନା।
ତେଣୁ ପ୍ରଭୁଙ୍କର ହସ୍ତ ଅଛି, ପଦ ଅଛି, ନା କି?
ହଁ,
କାରଣ ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ନିଜେ ଆପଣଙ୍କର ସମ୍ବଲପୁର ଜିଲ୍ଲା ରେଢାଖୋଲରେ ଜନ୍ମ, ଜାତିରେ କନ୍ଧ, ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମ ଭୋଇ କହିଲେ। କଣ କହିଲେ?
ଓ
କହିଲେ ରୂପରେ ଘ ନାହିଁ ରେ,
ଖଞ୍ଜଣି ବଜେଇ।
ଖଞ୍ଜଣି।
ଇଏ ରୂପରେ ଘ ନାହିଁ ରେ, ଇଏ ଶୂନ୍ୟ ଦେଇ ଅଛି ଉଦୟ ହୋଇ, ରୂପରେ ଘ ନାହିଁ ରେ, କହିଲେ ରୂପରେ ଘ ନାହିଁ ରେ, ଶୂନ୍ୟ ଦେଇ ଅଛି ଉଦୟ ହୋଇ।
ହୋଇ।
ପୁଣି ସେଇ ନିଜେ କହିଲେ ବନ୍ଦନା ବାଦ ବାଦକୁ ଭାଇ ଅରୁପାନ ଭାଇ।
ଏ
ତେଣୁ ପ୍ରଭୁଙ୍କର ହସ୍ତପଦ ଅଛି, ଯାହା ଫଳରେ କି କାଞ୍ଚି ଅଭିଯାନ କରିବା ପାଇଁ ଯାଇଥିଲେ, ମାଣିକା ଗୌରୀ ଠାରୁ ଆଜି ଦଧି ପାନ କରିଥିଲେ, ହସ୍ତର ମୁଦ୍ରିକା ଦେଇଥିଲେ, କାଞ୍ଚି ଅଭିଯାନ କରିଥିଲେ।
ଯାଇଥିଲେ, ପାନ କରି ଖାଇଥିଲେ, ଦେଇଥିଲେ, କରିଥିଲେ।
ଏ ପୁଅ ଦାସିଆ ବାଉରୀର ନଡିଆକୁ ମଧ୍ୟ ନେଇଥିଲେ ରେ। କାରଣ ମୋ ପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା।
ବନ୍ଧା
ଭାବ ଯୋଉଠି, ଭକ୍ତି ଯୋଉଠି, ମୋ ପ୍ରଭୁ ସେଇଠି।
ଯୋଉଠି ସେଇଠି
ମୁଁ କହିଥିଲି ଭାଗବତରେ ଦାସ ପୁଅ କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖ।
ସଳଖି
ଭଉଣୀ ମୋର ଭଲ ସମାଲୋଚନା କଲେ, କହିଲେ ଯେମତେ ଯେମନ୍ତେ ଦେଖଇ ମୁଁ ସେମିତି ଦୃଶ୍ୟମାନ ହୋଇ
ହଁ
ହୋଇ।
ନା କି?
ହଁ
କିନ୍ତୁ ଏଠି ନାବ କଥା ଉଠିବନି।
ନାବ ନାହିଁ।
କାହିଁକି ଉଠିବନି?
କାହିଁକି?
କେବଳ ଯେ ଭୁଲ ଠିକର ବିଚାର କରିବ ପ୍ରଭୁ ତା ନୁହେଁ, ଭାବ ଦେଖି ନାବ ସଳଖେଇ ଦିଅନ୍ତି।
ଆଉ ହଁ
ଯେଉଁ ଭାବରେ ପ୍ରଭୁଙ୍କୁ ଡାକେ ଭାବ ରହିଛି, ଯେଉଁ ଭାବରେ ପ୍ରଭୁଙ୍କୁ ଚିନ୍ତା କରେ,
ହଁ
କରେ
ମୋ ପ୍ରଭୁ ସେଇ ସ୍ଥାନରେ ସେଇଭଳି ରୂପରେ ଦର୍ଶନ ଦିଅନ୍ତି। କାରଣ ପ୍ରଭୁ ହେଲେ ଭକତ ଭାବରେ ବନ୍ଧାରେ। ତେଣୁ ଭକ୍ତ ହେଉଛି ଭଗବାନଙ୍କର ସବୁ କିଛି।
ସବୁ କିଛି।
ଆପଣଙ୍କର ପଦୁଟିଏ କହିଲେ ଭକ୍ତ ସାଲବେଗ।
ସାଲବେଗ
ହଁ
ମାଲୋ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଠି ମୁନି ଋଷି ମାନେ ଫେଲ ମାରିଲେ, ଯେଉଁଠି ଅନେକ କବି ମାନେ ପଣ୍ଡିତ ମାନେ ଫେଲ ମାରିଲେ,
ମାରିଗଲେ।
ଫେଲ ମାରିଲେ।
ନ୍ୟାୟ ଦେଇ ପାରିଲେ ନାହିଁ, ଜଗନ୍ନାଥଙ୍କର ବାପା କିଏ ମା କିଏ?
ମା କି?
ମା କିଏ?
ଟିକେ ଧ୍ୟାନ ଦେବେ ହେ ମୋର ଦିବ୍ୟାତ୍ମା।
ହଁ,
ଯେଉଁଠି ଅନେକ ମୁନି ଋଷି ପଣ୍ଡିତ ମାନେ ନ୍ୟାୟ ଦେଇ ପାରିଲେ ନାହିଁ, ଜଗନ୍ନାଥଙ୍କର ବାପା ଆଉ ମା କିଏ?
ନାଇଁ।
ମା କିଏ?
କି
ସେଠି ଜଣେ ପୁରୁଷ ନ୍ୟାୟ ଦେଲା ଭଗବାନଙ୍କର, ଜଗନ୍ନାଥଙ୍କର ବାପା କିଏ ମା କିଏ?
ମା କି?
ସେ ବ୍ୟକ୍ତି ଆଉ କେହି ନୁହନ୍ତି, ଯାଙ୍କର ମା ହଉଛି ଗୋଟେ ବ୍ରାହ୍ମଣୀ, ବାପା ହଉଛନ୍ତି ଗୋଟେ ଆପଣଙ୍କର ମୁସଲିମ ବା ମୋଗଲ।
କି?
ମୋଗଲ।
ମା ହଉଛି ବ୍ରାହ୍ମଣୀ, ବାପା ହେଲେ ମୋଗଲ, ଯିଏ ଜାତିରେ ଯବନ।
ବ୍ରାହ୍ମଣୀ। ହଁ, ଜବନ।
ଏ ପୁଅ ଶ୍ରଦ୍ଧେୟା ଭଉଣୀ ମୋର କହିଲେ ପାଲା ପାରେ ପାପ ଲାରେ ଲାଘବ ହବ।
ହଁ ହଁ
ଲାଘବ।
ନାଇଁ ନାଇଁ ନାଇଁ, ଆମେ ପାଲା କୋଉଠି ଧନରେ
ପାଲା କୋଉଠି?
ହଁ
ପାଲା ଆମେ ପା ପା କହିଲେ ଆମେ ଚାରି ପା ଦୁଗ୍ଧ ହେଲେ ହବ ସେରେ ନା କି?
ଆଜ୍ଞା।
ଚାରି ପା ହେଲେ ସେରେ ହବ ଟି।
ସେରେ ହବ, ସେରେ ହବ।
ହଁ
ତେଣୁ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା।
ମହିମା।
ପ୍ରଭୁଙ୍କର ଏ ଚାରି ମହିମାକୁ ବିସ୍ତାର କରିବା ପାଇଁ ପ୍ରଭୁ ଆଜି ଧରାପୃଷ୍ଠରେ ଅବତରଣ କଲେ।
କଲେ।
ହେଲେ କଣ?
କଣ?
ସତ୍ୟ ନାରାୟଣ ହେଲେ ପୀର ବାବା, ହିନ୍ଦୁ ମୁସଲମାନ ଏକତ୍ରିତରେ ହେଲେ ପାଲା।
ପୀର, ସତ୍ୟ ପୀର। ପାଲା।
ଆମେ ଯାହାକୁ କହୁଛେ ପା, ମୁସଲିମ ମାନେ କୁହନ୍ତି ଲା।
ପା ଲା।
ଲା।
ପା ଲାଲ।
ଲାଲ।
ଲାଉ।
ଏ ପୁଅ, ଆମର ବେଶ ପୋଷାକ ମଧ୍ୟ ହିନ୍ଦୁ ଆଉ ମୁସଲିମ ସହିତ ସମାନ।
ହଁ।
ଆମେ ପୋଷାକ ପରିଧାନ କରୁଛେ, ଏଇ ଯୋଉ ପଞ୍ଜାବୀ ପିନ୍ଧିଛେ, ଇଏ ହଉଛନ୍ତି ମୁସଲିମଙ୍କର ବସ୍ତ୍ର, ତାଙ୍କର ଲକ୍ଷଣ।
ବାସ୍।
ଏଇ ଯୋଉ ଝାଞ୍ଜ ଖୋଳ ଧରିଛେ, ଇଏ ହଉଛି ଆମ ହିନ୍ଦୁ ସନାତନ ଧର୍ମର ସନ୍ତକ। ଇଏ ମୁସଲିମଙ୍କର ସନ୍ତକ, ଇଏ ହଉଛି ହିନ୍ଦୁର ସନ୍ତକ। ହିନ୍ଦୁ ମୁସଲମାନଙ୍କର ମିଳିତରେ ସତ୍ୟନାରାୟଣ ପାଲା, ସତ୍ୟନାରାୟଣ ପୂଜା।
ହଁ।
କାରଣ କବୀର କହନ୍ତି, କହିଲେ ହିନ୍ଦୁ ମୁସଲମାନ ସର୍ବ ଏକତ୍ରିତ ହେଲ, ସତ୍ୟ ନାରାୟଣ ପାଲା ତହୁଁ ଆରମ୍ଭ।
ହ୍ୟାଲୋ।
ଆରମ୍ଭିଲ।
ତେଣୁ ଧନରେ, ତେଣୁ ପାଲାରେ ଅଛି କଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା।
କ୍ଷମା।
ପାପ ହବ, ପାପ ଆଜି ଲାଘବ ହବ, ତତ ସହିତ ଇଏ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ, ଆମେ ଭାରତ ମାର ସନ୍ତାନ, ସମସ୍ତେ ଆମେ ଭାଇ ଭଉଣୀ।
ସନ୍ତାନ। ଭାଇ।
ଧନରେ ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ବି ହଉନା କାହିଁକି, ସମସ୍ତେ ଆମେ ଗୋଟିଏ ମାର ସନ୍ତାନ।
ଜୟ ଯବାନ ଜୟ କିଷାନ। ଛାଡ଼ନ୍ତୁ ଆଜ୍ଞା।
ସେଥିପାଇଁ ଅପରେଟର ବାବୁ କ୍ୟାସେଟ ବାଜିଲେ ଗୋଟେ ଗୀତ ବଜାନ୍ତିନି, କହିଲେ କାଳିଆ ପାଖରେ ନାହିଁ ଲୋ,
କଣ?
ସେଇଆ ଲୋ ଶୁଣୁନୁ।
କହିଲେ କାଳିଆ ପାଖରେ ନାହିଁ ଲୋ,
କଣ ଲୋ?
ଇଏ ଜାତୀୟ ଜାତି ହୋଇ ହୋଇ।
ଡିଜେ ଅପୁ।
କହିଲେ କାଳିଆ ପାଖରେ ନାହିଁ ଲୋ ଜାତୀୟ ଜାତି।
ଆମ ରଙ୍ଗବତୀ ଡିଜେ
ଯେଉଁ ପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ବକ୍ଷ ଦେଶରେ ଧାରଣ କରିପାରନ୍ତି,
ହଁ।
ପାରନ୍ତି,
ସେଇ ପ୍ରଭୁ ବିଦୁରର ଶାଗ ଭଜା ଖାଇପାରନ୍ତି, ଶବରୀର ଅଇଠା କରି ଖାଇବା ସହିତ ଦାସିଆ ବାଉରୀର ନଡ଼ିଆକୁ ବି ନେଇ, କାରଣ ମୋ ପ୍ରଭୁ ଭକତ ଭାବରେ ବନ୍ଧା।
ଖାଇପାରନ୍ତି। ବନ୍ଧା
ପ୍ରଭୁ ଆଜି ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ବକ୍ଷ ଦେଶରେ ଧାରଣ କରିଛନ୍ତି।
ବକ୍ଷ ଧରିଲେ।
ଏ ପୁଅ, ପ୍ରଭୁ ମୋର ହଉଛନ୍ତି ଅନନ୍ୟ ସୁନ୍ଦର। ହଉ ହଉ ହଉ। ତେଣୁ ପ୍ରଭୁ ହେଉଛନ୍ତି ନାଥ, ଆମେ ହଉଛେ ତାଙ୍କର ନାରୀ, ଆମେ ହଉଛେ ଜଗତ।
ନାରୀ।
ତେଣୁ ପ୍ରଭୁ ରାମ ବୋଇଲେ ଜଗନ୍ନାଥ।
ଜଗତ।
ତେଣୁ ନାରୀ ପୁରୁଷ କଥା ଆମେ ନ୍ୟାୟ ପାଇଗଲେ,
ଜଗନ୍ନାଥ।
ଆହା, ପାଇଲେ, ପାଇଗଲେ।
ମା ପୁଅର ନ୍ୟାୟ ପାଇଗଲେ, ଭାଇ ଭଉଣୀର ନ୍ୟାୟ ପାଇଗଲେ, କିନ୍ତୁ ସବୁ ଭିତରେ ଟିକେ ଭୁଲ ରହିଗଲା।
ହଁ।
ଟିକେ ତ ଭୁଲ ନୁହେଁ, ବହୁତ ଭୁଲ।
ସେ ଭୁଲଟା ଗୋଟେ କଣ କହୁନାହାନ୍ତି ଆପଣ?
କାରଣ ଅଚ୍ୟୁତାନନ୍ଦ ମହାପୁରୁଷ କହ,
କହୁଛନ୍ତି ଏତେ ଭୁଲ, ଗୋଟେ କଣ କୁହନ୍ତୁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖାକୁ ଏଭଳି ଭୁଲ ଗାଇବା ଠିକ ନୁହେଁ।
ନାଇଁ ନାଇଁ।
ଏ ପୁଅ, ରାଧାରାଣୀ କେବେ ବାହାରି ନଥିଲେ ମନ୍ଦିରର ପ୍ରାଙ୍ଗଣରୁ, ବାହାରିଥିଲେ ଆପଣଙ୍କର ପୁଷ୍କରିଣୀରୁ ଜଳ ଆଣିବା ପାଇଁ ଯାଇଥିଲେ କୀର୍ତ୍ତିଦାରାଣୀ।
ନା।
ଆଜି ପଦ୍ମ ପତ୍ରରେ ନୁହେଁ, ପଦ୍ମ ଫୁଲ ଉପରେ, କାରଣ ସେ ଲକ୍ଷ୍ମୀ ସ୍ୱରୂପିଣୀ ନା କି, ପଦ୍ମ କେଶର ଉପରେ ଶୟନ କରିଥିଲେ।
ହଁ, ସେ କହିଥିବେ ପଦ୍ମ ଫୁଲ ଯାଅ। ହଁ, ସେ କହିଥିବେ।
ରାଧା ନାମ ବୃଷଭାନୁ ଦେଇନଥିଲେ, ରାଧା ନାମ ଦେଇଥିଲେ ଆପଣଙ୍କର ଗର୍ଗମୁନି।
ହଁ।